ସ୍ୱୟଂ ସହାୟକ ଗୋଷ୍ଠୀର ସ୍ୱାବଲମ୍ବୀ ପାଇଁ ସୁନାବେଡ଼ା ପୌରପାଳିକାର ଏକ ନୂତନ ପଦକ୍ଷେପ। ସୁନାବେଡ଼ା ପୌରପାଳିକା ପକ୍ଷରୁ ସୁନାବେଡ଼ା 3 କଳାହାଣ୍ଡି କଲୋନୀ ବଞ୍ଜା ସ୍ୱୟଂ ସହାୟକ ଗୋଷ୍ଠୀକୁ ଦାୟିତ୍ୱ ଦିଆଯାଇଛି। ଦାୟିତ୍ୱ ନେବା ପୂର୍ବରୁ ପୌରପାଳିକା ତରଫରୁ 45 ଦିନ ତାଲିମ ପ୍ରଦାନ କରାଯାଇଛି। କଠିନ ବର୍ଜ୍ୟବସ୍ତୁ ପରିଚାଳନା ସହ ଏହି ମଳ ଉପଚାର କେନ୍ଦ୍ରରେ ସେପ୍ଟିକ୍ ଟାଙ୍କିରୁ ନିର୍ଗତ ବର୍ଜ୍ୟବସ୍ତୁ ଉପଚାର କରାଯିବ। ସୁନାବେଡ଼ା ପୌରପାଳିକା ନିର୍ଦ୍ଦେଶ ଅନୁସାରେ ସ୍ୱୟଂ ସହାୟକ ଗୋଷ୍ଠୀ ଦାୟିତ୍ୱ ଦିଆଯାଇଛି। ଏହି ମଳ ଉପକେନ୍ଦ୍ର ଚୁକ୍ତି ସ୍ୱାକ୍ଷର ପୌରପାଳିକାର ନିର୍ବାହୀ ଅଧିକାରୀ ଶ୍ରୀ ଗୋବିନ୍ଦ ଚନ୍ଦ୍ର ଦଣ୍ଡସେନା ସ୍ୱୟଂ ସହାୟକ ଗୋଷ୍ଠୀକୁ ଦାୟିତ୍ୱ ପ୍ରଦାନ କରିଛନ୍ତି। ଏହି ପରିଚାଳନା ସମୟରେ ପୌରପାଳିକାର ସିଇଓ ଶ୍ରୀ ଚିତ୍ତରଞ୍ଜନ ସାହୁ, କନିଷ୍ଠ ଇଞ୍ଜିନିୟର ଶ୍ରୀ ଅରୁଣ କୁମାର ନାୟକ, ପରିମଳ ବିଶେଷଜ୍ଞ ସନ୍ଦୀପ ମହାକୁଡ଼, FSSM Koraput Shri Akash Swain, MIC Shri Hadibandhu Raul, 3 number ୱାର୍ଡର କାଉନସିଲର ସୁସଜ୍ଜିତା ଭଦ୍ରା ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡିଆ।